ବ୍ରହ୍ମପୁର ମହାମାୟୀ ମହିଳା ମହାବିଦ୍ୟାଳୟରେ ମାସିକ ଫି ବୃଦ୍ଧିକୁ ନେଇ ପ୍ରତିବାଦ। ଯୁକ୍ତ 3 ପିଲାଙ୍କ ଫର୍ମ ଫି ଥିବାବେଳେ ଏହି ଫିକୁ ନେଇ ଛାତ୍ରଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ଏହାସହ କଲେଜ ଅଧ୍ୟକ୍ଷାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଛାତ୍ରଙ୍କ ଅଭିଯୋଗ ଅନୁସାରେ ସେମାନଙ୍କ ଫର୍ମ ଫିଲ୍ଅପ୍ ଫି 900 ଟଙ୍କା ରହିବା କଥା, ହେଲେ କଲେଜ କର୍ତ୍ତୃପକ୍ଷ 900 ଫି ସହ କଲେଜ ଉନ୍ନୟନ କାମ ନାମରେ ଆଉ ଅଧିକ 3000 ଟଙ୍କା ମିଶାଇ ମୋଟ 3900 ଟଙ୍କା ନେଉଛନ୍ତି। ଅନ୍ୟ କଲେଜଗୁଡ଼ିକରେ ଏହି ଫି 900 ଟଙ୍କା ଥିବାବେଳେ ଏହି କଲେଜରେ ଫି ବୃଦ୍ଧି କରି ଗରିବ ଶ୍ରେଣୀର ପିଲାଙ୍କୁ ଶୋଷଣ କରାଯାଉଛି ବୋଲି ଛାତ୍ରୀମାନେ ପ୍ରତିବାଦ କରି ଦାବିପତ୍ର ଲେଖିଛନ୍ତି। ଆଗାମୀ ଦିନରେ ଯଦି ଏହି ଫିକୁ ହ୍ରାସ କରାନଯାଏ, ତେବେ ସେମାନେ ଏହାକୁ ନେଇ ପୁଣି ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଅଲରେଡ଼ି ମାନେ ଆମେ ଯେବେ ଆଡ଼ମିସନ୍ ନେଇଥିଲୁ, ଅଲରେଡ଼ି 5001 ରୁପିସ୍ ଆମେ ବାନ୍ଧିଥିଲୁ। ଏବେ ଆଉ ଥରେ ଆମେ ଜଏନ୍ ହେଇକି 2 ଟୁ 3 ମନ୍ଥସ୍ ହେଲେ ହେଲାଣି, ଏବେ ଆଉ ଥରେ ତାଙ୍କେ 3900 ମାଗୁଛନ୍ତି। ହଉ, 900 ସେଇଟା ତାଙ୍କର ଏକ୍ଜାମ୍ ଫିସ୍, ହଉ ଆମେ ବାନ୍ଧବୁ। 3000 ସାର୍ କଲେଜ ଡେଭଲପମେଣ୍ଟ ଫିସ୍ ପାଇଁ ବାନ୍ଧୁଛନ୍ତି। ତ ସାର୍, କଲେଜ ଏମିତି କ'ଣ ଡେଭଲପମେଣ୍ଟ ଅଛି ଯେ 3000 ଦେବୁ ସାର୍ ଆମେ? ଦେଖନ୍ତୁ, ଯଦି ମାନେ ଆମର ଏତେ ମାନେ ପଢ଼ିବାକୁ ଥିଲା ବେଲେ ଆମେ ପ୍ରାଇଭେଟ୍ କଲେଜରେ ଯାଇ ପଢ଼ିଥାନ୍ତୁ। ଆମର ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବାରେ କ'ଣ ଏତେ ଏଇଟା ଅଛି?
ଆମେ ସେମିଷ୍ଟର ଫିସ୍ ବାନ୍ଧିବା ପାଇଁ ସମସ୍ତେ ଏଗ୍ରି ଅଛୁ, କିନ୍ତୁ ଡେଭଲପମେଣ୍ଟ ଫିସ୍ ଆମେ ଦେବୁନା। କ'ଣ ପାଇଁ ନା 6 ମାସ ହେଲାଣି ପକେଇଛନ୍ତି ନୋଟିସ୍ରେ 6 ମାସର ଡେଭଲପମେଣ୍ଟ ଫିସ୍, କିନ୍ତୁ 3 ମାସ ଆମର ପ୍ରପରଲି କ୍ଲାସ୍ ହେଇଛି। 3 ମାସରୁ 2 ମାସ ଏସବୁ IDYP ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ପଳେଇଲା ସବୁ। ଆମର ତ କ୍ଲାସ୍ ବି ଭଲସେ ହେଇନି, ଗୋଟେ କଥା ହେଲା। ଆଉ ଗୋଟେ କଥା ହେଲା, 3 ମାସ ଆମେ 6 ମାସରୁ 3000 ଟଙ୍କା ବାନ୍ଧିବ, ଆଉ ଥରେ ପୁଣି 6000 ଗଲା, ଆଉ ଥରେ 3950 ବାନ୍ଧୁ। ଆର୍ଥିକ ଅବସ୍ଥା ସମସ୍ତଙ୍କର ସ୍ୱଚ୍ଛଳ ନାହିଁ, ସମସ୍ତଙ୍କର ପାରିବାରିକ ସମସ୍ୟା ଅଛି।
ଏଟା ତ ପୁରାପୁରି ଗଭର୍ଣ୍ଣମେଣ୍ଟ କଲେଜ ନୁହଁ, ଏଟା ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ। ତେଣୁ ଆଜିକାଲି ତ ଆପଣମାନେ ଜାଣିଛନ୍ତି ଯେ ଯିଏ ରିଟାୟାର୍ଡ଼ କରିଯାଉଛି କିମ୍ବା କେଉଁଠିକି ଟ୍ରାନ୍ସଫର୍ ହେଇଗଲା, ସେ ପୋଷ୍ଟ ଗୁଡ଼ାକ ଆଉ ଫିଲ୍ଅପ୍ ହେଉନାହିଁ, ସେଗୁଡ଼ା ସବୁ ଭ୍ୟାକାଣ୍ଟ ପଡ଼ୁଛି। ତେଣୁ ସେଥିପାଇଁ ଆମକୁ ମ୍ୟାନେଜମେଣ୍ଟରେ ଲେକ୍ଚରମାନଙ୍କୁ ମଧ୍ୟ ରଖିବାକୁ ହେଉଛି, ସେମାନଙ୍କୁ ମଧ୍ୟ ସାଲାରୀ ଦେବାକୁ ହେଉଛି। ଏତିକି ଅଳ୍ପ ସାଲାରୀ ଟଙ୍କା 10,000 ଭିତରେ ଆସିକି ପାଠ ପଢ଼ିବାକୁ ସେମାନେ ମଧ୍ୟ ରାଜି ନୁହନ୍ତି। ତେଣୁ ବର୍ତ୍ତମାନ ଯେହେତୁ ଏ ବର୍ଷ ସେଇ ଡେଭଲପମେଣ୍ଟ ଫିସ୍ଟାକୁ ପିଲାମାନଙ୍କର ଆମେ ହାଇକ୍ କରିବାକୁ ଗଭର୍ଣ୍ଣିଂ ବଡ଼ିରେ ସେଇଟା ପ୍ରପୋଜାଲ୍ ପଡ଼ିକି ସମସ୍ତେ ଏଗ୍ରି କରିକି ସେଟାକୁ ବଢ଼ାଗଲା।